ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ସରପଞ୍ଚ ମନମୁଖୀ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ପଞ୍ଚାୟତର ନ୍ୟାୟ ସରପଞ୍ଚ।
ପଞ୍ଚାୟତର ନ୍ୟାୟ ସରପଞ୍ଚ, ମୋ ନାଁ ରଞ୍ଜୁ ରାଉତରାୟ। ନା, ମୁଁ ସଟ୍ଡାଉନ୍ ବିଷୟରେ କିଛି ଜାଣିନି। ଦୋକାନୀମାନେ ବହୁତ ଫୋନ୍ କରିଛନ୍ତି ଯେ ହଠାତ୍ କି ସଟ୍ଡାଉନ୍ ହେଲା, ଆମେ ହୋଟେଲ କରିଛୁ, ଆମର ରୋଷେଇବାସ ହେଇଛି, ଆମେ କ'ଣ କରିବୁ, କେମିତି ଦୋକାନ ଚଲେଇବୁ? ତେଣୁ ମାଇକ୍ ପ୍ରଚାର କରିଛି ବୋଲିକି ସେମାନେ କହୁଛନ୍ତି ଯେ 5000 ଫାଇନ୍ ଦେବୁ। ବିଡ଼ିଓଙ୍କୁ ଯାଇକି ଜଣେଇବୁ, ବିଡ଼ିଓ ଯାହା ପଦକ୍ଷେପ ନେବେ। ଆଉ ଆମ ପଞ୍ଚାୟତରେ ସଂକ୍ରମିତ ରୋଗୀ କେଉଁଠି ନାହାନ୍ତି, ତେଣୁ ଆମର ରିପୋର୍ଟ ଅନୁସାରେ କିଛି ବାହାରିନି। ସେମାନେ ସରପଞ୍ଚ କ'ଣ ପାଇଁକା ସଟ୍ଡାଉନ୍ କରିଛନ୍ତି? ପ୍ରତ୍ୟେକ କମ୍ପାନୀ, ଦୋକାନୀ ବାରମ୍ବାର ମୋ କତିକି ଫୋନ୍ କରିକିରି କହୁଛନ୍ତି ଆମେ ବହୁତ ହଇରାଣ, ତେଣୁ ତଦନ୍ତ କରାଯାଉ।
କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କିଛିଦିନ ତଳେ କରୋନା ସଂକ୍ରମିତ ହୋଇଥିବା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଅପରପକ୍ଷରେ ଏହାକୁ ନେଇ ଟାଙ୍ଗୀ ଚୌଦ୍ୱାର ବ୍ଲକର କିଛି ପଞ୍ଚାୟତର ସରପଞ୍ଚ ନିଜ ପଞ୍ଚାୟତକୁ ସରକାରଙ୍କର ନିୟମ ଅନୁଯାୟୀ ସଟ୍ଡାଉନ୍ ଘୋଷଣା କରିଥିଲେ। ଏନେଇ ହରିଅନ୍ତା ପଞ୍ଚାୟତରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ମୁଁ ହରିଅନ୍ତା ଗ୍ରାମର, ସର୍ଦଳା ଗ୍ରାମର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭରତଚନ୍ଦ୍ର ନାୟକ।
ଆଜି ଯେଉଁ ଆପଣ ଗୋଟେ ସଟ୍ଡାଉନ୍ କ'ଣ ଘୋଷଣା ହେଇଛି, ଆପଣ କ'ଣ ଜାଣିଛନ୍ତି?
ଜାଣିନି କିଛି।
କେମିତି ଜାଣିଲେ?
କେମିତି ଜାଣିଲି? ଏଇ ଯେଉଁ ପ୍ରଚାର ହେଲାଠୁ ଜାଣିଲି।
କେତେବେଳେ ପ୍ରଚାର ହେଉଥିଲା?
1:30 ଖଣ୍ଡେ ହେବ ଦିନ।
କାହିଁକି ଏ ପ୍ରଚାର କ'ଣ ପାଇଁ ହେଉଛି?
ପ୍ରଚାର କ'ଣ ପାଇଁ ହେଇଥିଲି, ବିଧାୟକ ଆଇଥିଲେ ଜଣଙ୍କ ଭୋଜିରେ, ସେ ସାମାଜିକ ଦୂରତା ରଖିଛନ୍ତି, ସେ ମାସ୍କ ବି ପିନ୍ଧିଛନ୍ତି। ସେ ଜଷ୍ଟ ଆଇଲେ ତ 5 ମିନିଟ୍ ଭିତରେ ପଳେଇଲେ।
ଆପଣ ଜଣେ ୱାର୍ଡ଼ ମେମ୍ବର?
ଆଜ୍ଞା।
ଆପଣଙ୍କୁ କ'ଣ ସରପଞ୍ଚ ମିଟିଂ ଫିଟିଂ କରି
କିଛି ଜଣେଇନାହାନ୍ତି।
ଇଏ ସରପଞ୍ଚ ଯେଉଁ କଲେ, ଆପଣଙ୍କୁ ଜଣେଇଛନ୍ତି?
କିଛି ଜଣେଇନାହାନ୍ତି।
ତାହେଲେ ଆପଣଙ୍କ ପ୍ରତିକ୍ରିୟା କ'ଣ ଆ ପାଇଁ?
ପ୍ରତିକ୍ରିୟା, ଏପର୍ଯ୍ୟନ୍ତ ସରପଞ୍ଚ ବି ଆସିନାହାନ୍ତି। ସଟ୍ଡାଉନ୍ କଲେ, ଏପର୍ଯ୍ୟନ୍ତ ସରପଞ୍ଚ ଗାଁକୁ ଆସିନାହାନ୍ତି କି ନମୁନା ବି ଏପର୍ଯ୍ୟନ୍ତ ପରୀକ୍ଷା ଛୁଆମାନଙ୍କର କରିନାହାନ୍ତି। ଆଉ ସିଏ ତାଙ୍କର ସଟ୍ଡାଉନ୍ ଘୋଷଣା କରିଦେଲେ, ଆମକୁ ଜଣେଇ ନାହାନ୍ତି। ହଠାତ୍ ସଟ୍ଡାଉନ୍ ଡିପାର୍ଟ କରିଦେଲେ। ଯଦି ସଟ୍ଡାଉନ୍ ଘୋଷଣା କରିଦେଲେ, ଲୋକମାନେ ବି ହଇରାଣ ହେଉଛି, କୁଆଡ଼େ ଯାଇପାରୁନାହାନ୍ତି, କେହି ବି ପୁରେଇ ପାରୁନାହାନ୍ତି। କାରଣ କହିବେ ଆଙ୍କ ଗାଁରେ ଅମକ ହେଇଥିଲା, ସମକ ହେଇଥିଲା, ସେଇ ସମସ୍ତେ ବିଦା କରିଦେଉଛନ୍ତି। ଲୋକମାନେ ଚଳିବେ କେମିତି ଆଜ୍ଞା? ଯେଉଁ ସରକାର ସଟ୍ଡାଉନ୍ କରିଥିଲେ ଶନିବାର ରବିବାର, ଟୋଟାଲ୍ ସଟ୍ଡାଉନ୍ ହେଇଗଲା, ଲୋକମାନେ କ'ଣ କରିବେ?
ହରିଅନ୍ତା ପଞ୍ଚାୟତର ସରପଞ୍ଚ ଗତ 9 ତାରିଖରୁ ଦିନ କାଗଜ କଲମରେ ସକାଳ 7ଟାରୁ ସଟ୍ଡାଉନ୍ ହେଲା ବୋଲି ତରବରିଆ ଭାବେ ଘୋଷଣା କରିଥିଲେ। ହେଲେ ଦିନ 12ଟାରେ ଡାକବାଜିରେ ପ୍ରଚାର କଲେ ଉକ୍ତ ସରପଞ୍ଚ ତାଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ପରିଚୟ ଦେଲେ।
ମୁଁ ଶ୍ରୀ ଆଶୁତୋଷ ଖୁଣ୍ଟିଆ, ଗ୍ରାମ ତରତ, ପଞ୍ଚାୟତ ହରିଅନ୍ତା, ଥାନା ଟାଙ୍ଗୀ, ଜିଲ୍ଲା କଟକ।
ଆପଣ ଆଜି କ'ଣ ହେଇଛି, ଆପଣ ବନ୍ଦ ବାନ୍ଦ କରିଛନ୍ତି?
ଏଇଠି ଗଣେଶ ମହାବୀର ହୋଟେଲ ନାମରେ ମଙ୍ଗୁଳିରେ ମୋର ଗୋଟେ ହୋଟେଲ ଅଛି। ସେଇଠି କ'ଣ କି ଏଇ ଯେଉଁ ଲକଡାଉନ୍ ଚାଲିଛି, ଆମେ ଏଇ ଖାଦ୍ୟ ପଦାର୍ଥ ବନେଇକି ପାଖାପାଖି ଦିନକୁ 200-300 ଲୋକଙ୍କର ବନେଇକି ପାର୍ସଲ ଦିଆଯାଏ। ହଠାତ୍ ଖାଦ୍ୟ ପଦାର୍ଥ ବନା ଚାଲି ସରିଯାଇଛି। 9 ତାରିଖ ଦିନ ଗୁରୁବାର ଥିଲା। ଆଉ ହଠାତ୍ ଦିନ 12ଟା ବେଳକୁ ଗୋଟେ ଗାଡ଼ି, ପ୍ରଚାର ଗାଡ଼ି ବୁଲିଲା ଯେ ହରିଅନ୍ତା ପଞ୍ଚାୟତକୁ ସଟ୍ଡାଉନ୍ କରାଗଲା ଏବଂ ମଙ୍ଗୁଳିରେ ଯେତେ ଦୋକାନ, ହୋଟେଲ, ବ୍ୟବସାୟୀ ସଂସ୍ଥା ସବୁ ବନ୍ଦ ରହିବ। ହଠାତ୍ ଆମେ ଟିକେ ବିଚଳିତ ହେଇଗଲୁ ଯେ ଆମକୁ ଆଗରୁ ଜଣେଇଥିଲେ ଭଲ ହେଇଥାନ୍ତା, ଯେ ଦିନ 12ଟାରେ ଜଣାଉଛନ୍ତି ବନ୍ଦ କରିବାକୁ। ହୋଟେଲ ତ ବ୍ୟବସାୟ ସକାଳୁ ରୋଷେଇବାସ, ରାତିରୁ ରୋଷେଇବାସ କଲେ ତାର ଦିନ ଖାଇବାକୁ ଦିଆଯାଏ କି ପାର୍ସଲ ଦିଆଯାଏ। କିନ୍ତୁ ହଠାତ୍ ଯେଉଁ ବନ୍ଦ କଲେ, ଆମେ ବହୁତ ଗୁଡ଼ା ଖାଦ୍ୟ 200-300 ଲୋକଙ୍କର ବନେଇ ଦେଇଥିଲୁ, ଯାହାଫଳରେ ଆମକୁ ବହୁତ ଗୁଡ଼ା ଲସ୍ ସହିବାକୁ ପଡ଼ିଲା। ଯଦି ଆଗରୁ ଆମେ ଏ ବାବଦରେ କିଛି ଆମକୁ ମେସେଜ୍ ଥାନ୍ତା ଆମ ପାଖରେ ଯେ ଆମେ ଆଉ ବନେଇ ନଥାନ୍ତୁ। ଯେଉଁ ବହୁତ ଗୁଡ଼ା ଯେଉଁ ଲସ୍ ହେଲା, ପିଲାମାନେ ହଇରାଣ ହେଲେ।
ସରପଞ୍ଚଙ୍କ ମନମୁଖୀ ଭାବରେ ଏନେଇ ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ସଟ୍ଡାଉନ୍ ହେବାରୁ ହୋଟେଲ ଢାବାଗୁଡ଼ିକରେ ବହୁ ରନ୍ଧା ଖାଦ୍ୟ ନଷ୍ଟ ହୋଇଥିଲା। ଏ ସଂକ୍ରାନ୍ତରେ ବ୍ଲକ ଅଧିକାରୀଙ୍କୁ ପଚାରିବା ସେ କ୍ୟାମେରା ଆଗରେ କହିବାକୁ ରୋକଠୋକ୍ ମନା କରିଦେଇଥିଲେ। ସରପଞ୍ଚଙ୍କର ଏଭଳି ମନମୁଖୀ କାର୍ଯ୍ୟରେ ଉକ୍ତ ପଞ୍ଚାୟତରେ ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର, ଢାବା ମାଲିକ, କମ୍ପାନୀ ମାଲିକ, ଗୋଦାମ ମାଲିକ ସହ ପଞ୍ଚାୟତବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ତଦନ୍ତ କରିବାକୁ ନ୍ୟାୟ ସରପଞ୍ଚ ଦାବି କରିଛନ୍ତି।
ହୋଟେଲ ନା?
ହୋଟେଲ ଆଜ୍ଞା ନୀଳମାଧବ।
ଆଜି କ'ଣ ହେଇଛି, ଆପଣ ଏମିତି ବନ୍ଦ ବାନ୍ଦ କରିଛନ୍ତି?
ଆଜ୍ଞା, ହୋଟେଲ ନ ଜଣେଇକି ଆଜ୍ଞା ଯେଉଁ ସଟ୍ଡାଉନ୍ କରିଦେଲେ 2 ଦିନ, ଆମେ ଜାଣି ଜଣେଇ ନାହାନ୍ତି, କିଛି କରିନାହାନ୍ତି। ଦିନ 12ଟାରେ ଆସିକି କହୁଛନ୍ତି ବନ୍ଦ କର, ବନ୍ଦ ଯଦି ବନ୍ଦ ନ କରିବ ଫାଇନ୍ ହେବ 5000। ଆଉ ଏତେ ଯେଉଁ ଜିନିଷ ଆମେ ବନେଇଛୁ, 150 200 ଲୋକର ଆଉ ତ 10-15 ହଜାର ଟଙ୍କା ଲସ୍।
ଚୌଦ୍ୱାରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
କେମିତି ଚଳିବେ ସେଇଟା ଆପଣ।